ହରେ କୃଷ୍ଣ। ଇଏ ଦେଖନ୍ତୁ, ଏ ଜାଗାଟା ହେଉଛି ମାନସୀ ଗଙ୍ଗା। ଆଉ ମାନସୀ ଗଙ୍ଗା ଇଏ ଗୋବର୍ଦ୍ଧନ ଉପରେ ଥିଲା, ଆଉ ଏଇଠୁ ଯମୁନା ବହୁଥିଲା ନଦୀ, ମାନେ ମାନସୀ ଗଙ୍ଗା ଯାଉଥିଲା। ଆଉ ଏଠି ନନ୍ଦ ବାବା ମଝିରେ ଗଙ୍ଗା ସ୍ନାନ ପାଇଁକା ଯେତେବେଳେ କହିଲେ, ସେଠୁ ଭଗବାନ କୃଷ୍ଣ କହିଲେ, ବାବା ଏଇଠି ତ ଗଙ୍ଗା ଅଛି। ଗଙ୍ଗାଜୀ ସେଇଠୁ ଏଠୁ ପ୍ରକଟ କରାଇଦେଲେ, ପ୍ରକଟ କରିଦେଲେ ଗଙ୍ଗା। ଆଉ ଗଙ୍ଗା ମାତା ନିଜେ, ଗଙ୍ଗା ମାତାଙ୍କର ସବୁ ତାଙ୍କର ବାହନ ହେଉଛି କୁମ୍ଭୀର। କୁମ୍ଭୀର ଉପରେ ବସିକି ଏଠି ଦେଖିଲେ, ଦର୍ଶନ କଲେ। କହିଲେ ଏଇ ମାନସୀ ଗଙ୍ଗା ଦେଖ, ଗଙ୍ଗା ମାତା ପ୍ରକଟ ହେଇଛନ୍ତି ତାଙ୍କୁ ଦର୍ଶନ ପାଇଁକା। ଏଠୁ ମାନସୀ ଗଙ୍ଗା ମାନେ କୃଷ୍ଣ ମନୁଷ୍ୟ ପ୍ରକଟ କରାଇଦେଲେ। ଏ ଜାଗା ଲୀଳା କଥା ହେଉଛି ଏଇ ହେ। ଆଉ ଉପରେ ଏଠି ଚକ୍ଲେଶ୍ୱର ମହାଦେବ ସାମ୍ନାରେ ଅଛନ୍ତି, ମୁଁ ପୁରା ଦେଖେଇବି ଆପଣଙ୍କୁ। ଇଏ ମାନସୀ ଗଙ୍ଗାରେ ଏଠି ଲୋକ ସବୁ ସ୍ନାନ କରୁଛନ୍ତି, ଏ ଘାଟ ବନା ହେଇଛି, ଏସବୁ ମାନସୀ ଗଙ୍ଗାର ଘାଟ ଦେଖନ୍ତୁ। ଆଉ ବହୁତ ସୁନ୍ଦର ଜାଗା ମାନସୀ। ଆଉ ଉପରେ ଚକ୍ଲେଶ୍ୱର ମହା ଉପରେ ଦେଖନ୍ତୁ ଚକ୍ଲେଶ୍ୱର ମହାଦେବ ଅଛି। ଆଉ ଏ ଜାଗାଟାରେ ଆପଣଙ୍କୁ ମୁଁ ନେଇକି ଯିବି ଏବେ ହରିଦେବ ମନ୍ଦିର, ଗୋଟେ ପ୍ରାଚୀନ ମନ୍ଦିର। ବଜ୍ରନାଭ ଭଗବାନଙ୍କର ଅଣନାତି ଯେଉଁ ପଣନାତି ଥିଲା ନା ବଜ୍ରନାଭ, ସେ ତାଙ୍କ ଦ୍ୱାରା ସ୍ଥାପିତ ବିଗ୍ରହ, ତାଙ୍କୁ ଦର୍ଶନ କରାଇବି। ଏଇ ଜାଗାଟା ଦେଖନ୍ତୁ, ଇଏ ମାନସୀ ଗଙ୍ଗା। ଆପଣ ଆସନ୍ତୁ, ମାନସୀ ଗଙ୍ଗାରେ ସ୍ନାନ କରନ୍ତୁ। ବ୍ରଜରେ ଏଇସବୁ ଲୀଳା କଥା। ଆଉ କ'ଣ, ଆପଣ ଦେଖନ୍ତୁ, ଦର୍ଶନ କରନ୍ତୁ। ଆପଣଙ୍କୁ ଆଉ ନୂଆ ନୂଆ କଥା ସବୁ ଦେଖେଇବେ ଆପଣ ଭଲ। ଆକୁ ଆଉ ନୂଆ ନୂଆ ବ୍ରଜର ଜିନିଷ ଦେଖିବା ପାଇଁକା ଆପଣ ୟାକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ। ନାଲି ବଟନ୍ ଯେଉଁ ନାଁ ଲେଖା ହେଇଛି, ସବସ୍କ୍ରାଇବ୍ ଲେଖା ହେଇଛି, ସେଟା ଇଏ କରନ୍ତୁ। ଆଗେ ଲାଇକ୍ କମେଣ୍ଟ ଦିଅନ୍ତୁ, କେମିତି ଆପଣଙ୍କୁ ଭଲ ଲାଗିଲା, ମନ ଲାଗିଲା। ଇଏ ଦେଖନ୍ତୁ, ଏଇଟା ଭଲ ଇଏ ଅଛି ମାନସୀ ଗଙ୍ଗା। ଇଏ ଜାଗା ଦେଖନ୍ତୁ, ମାନସୀ ଗଙ୍ଗା। ଏସବୁ ଘାଟ ବନା ହେଇଛି ମାନସୀ ଗଙ୍ଗା। ଏଇଠୁ ସେ ଯମୁନାକୁ ପାଣି ବହୁଥିଲା, ଯାଉଥିଲା ମାନସୀ ଗଙ୍ଗାରୁ। ଏ ଜାଗା ଦେଖନ୍ତୁ, ପୁରା ମାନସୀ ଜାଗା ମନ୍ଦିର ସବୁ ଦେଖନ୍ତୁ। ମାନସୀ ଗଙ୍ଗା ପୁନଃ ଦର୍ଶନ କରନ୍ତୁ। ନେକ୍ସଟ ଆପଣ ଆଗକୁ ଆପଣ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ ଆକୁ। ଆଗକୁ ଆପଣଙ୍କୁ ଆଉ ନୂଆ ଭିଡ଼ିଓ ଦେଖିବେ।